ଆସନ୍ତା ଫେବୃଆରୀ ମାସରେ ହେବାକୁ ଯାଉଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପଦ୍ମାବତୀପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଆସନ ପାଇଁ ଯୁବ ସମାଜସେବୀ ଆଶିଷ କୁମାର ନାୟକ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଶ୍ରୀ ନାୟକ ଜଣେ ଭଦ୍ର, ନମ୍ର ଓ ମିଷ୍ଟଭାଷୀ ଯୁବକ ଭାବେ ପଦ୍ମାବତୀପୁର ଅଞ୍ଚଳରେ ଜଣାଶୁଣା। ତେବେ ବିସ୍ଥାପିତ ସମସ୍ୟା ସାଙ୍ଗକୁ ବେକାରୀ ସମସ୍ୟା ଦୂର କରିବା ମୁଦ୍ଦା ନେଇ ଭୋଟ ଭିକ୍ଷା କରିବେ ବୋଲି ଶ୍ରୀ ନାୟକ ପ୍ରକାଶ କରିଛନ୍ତି। ଅପରପକ୍ଷରେ ପଞ୍ଚାୟତବାସୀଙ୍କ ପୂର୍ଣ୍ଣ ସମର୍ଥନରେ ଏହି ନିର୍ବାଚନ ପାର୍ଟି ହେବ ବୋଲି ସୂଚନା ରହିଛି।
ନମସ୍କାର, ମୁଁ ଆଶିଷ କୁମାର ନାୟକ, ତାଳଚେର ପଦ୍ମାବତୀପୁର ଗ୍ରାମ ପଞ୍ଚାୟତର ଏ ବର୍ଷ ନୂତନ ସରପଞ୍ଚ ପ୍ରାର୍ଥୀ। ମୁଁ ଆଶା କରୁଛି ମୋ ପଞ୍ଚାୟତର, ମୋ ଗାଁର ମୋ ଭାଇମାନେ ଏବଂ ମୋ ସମଗ୍ର ତାଳଚେରବାସୀଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି, ଯାହାକି ଆଜି ମୋ ଉପରେ ଆସ୍ଥା ପ୍ରକଟ କରି ଏଇ ପଦ୍ମାବତୀପୁର ଗ୍ରାମ ପଞ୍ଚାୟତର ନୂତନ ସରପଞ୍ଚ ପ୍ରାର୍ଥୀ ପାଇଁ ଆହ୍ୱାନ ଦେଇଥିଲେ। ମୁଁ ତ ଆଜ୍ଞା ଗୋଟେ କଥା କହିବି, ଯାହାକି ଆମ ପଞ୍ଚାୟତରେ ମୁଖ୍ୟ ବେକାରୀ ସମସ୍ୟା ରହିଛି, ତାକୁ ସର୍ବପ୍ରଥମେ ଦୂର କରି ଆମର କର୍ତ୍ତବ୍ୟ ଏବଂ ଆଗାମୀ ଦିନରେ ଏ ପଞ୍ଚାୟତର ବାକି ରହିଥିବା ସମସ୍ତ କାର୍ଯ୍ୟକୁ ମୁଁ ସୁନିଶ୍ଚିତ ଆମ ପଞ୍ଚାୟତବାସୀଙ୍କୁ କଥା ଦେଉଛି, ମୋ ଗାଁକୁ କଥା ଦେଉଛି, ଏଇ ମାଟି ହିଙ୍ଗୁଳା ମାଟିକୁ କଥା ଦେଉଛି, ଆଗାମୀ ଦିନରେ ମୁଁ ସୁନିଶ୍ଚିତ ଭାବରେ ଏହାର କାର୍ଯ୍ୟକାରୀ ସକ୍ସେସ୍ କରିବି।
ପଦ୍ମାବତୀପୁରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।